ସୁନା ରେଟ୍ ଯେତିକି ବଢ଼ିଲାଣି, କିଣିବାକୁ ଡର ମାଡ଼ୁଛି। ଆପଣ ମାଆଙ୍କର ଯୌତୁକ ଜିନିଷ ତ ଯାହା ଯାହା ମାଆ ବି ଯାହା ଲଗାଉଛନ୍ତି ଆମକୁ ଦେଇଦେବେ। ସୁନା ତ ଏତେ ରେଟ୍, କିଣି ହେଉନି।
ସବୁ ମାଙ୍କଠୁ ନେଇ ଆସୁଛ?
ହଁ, ମା ଦେଉଛନ୍ତି, ଆମେ ପିନ୍ଧୁଛୁ ଆଉ।
ଏବେ
ରେଟ୍ ବଢ଼ିଆ, ସୁନା ଆଉ କିଏ ପିନ୍ଧୁଛି? ଏ ଯେଉଁ ଚୋରି ଚାରି ହେଉଛି ଯେଉଁ, ସେଇଥିପାଇଁ ତ ଆଉ ମାନେ ସୁନା ଲଗେଇବାକୁ ବି, ଇମିଟେସନ୍ ଲଗେଇଲେ ତ ଲୋକ ବାଡ଼ଉଛନ୍ତି, ଦେଖୁଛନ୍ତି, ଆଉ ସୁନା କ'ଣ ଲଗେଇବେ କ'ଣ ଲୋକ? ଆମେ ତ ଭାବିଛୁ ହେଉଛି ସୁନା ନ ଦେଇକି ତା ବଦଳରେ ପଇସା ଦେଇଦେବ ଭଲ। ମୋ ପରିଚୟ ତ ହେଉଛି, ଆମେ ତ ଏଇଠି ରହୁଛୁ ଲକ୍ଷ୍ମୀ ସାଗରରେ। ଆଜ୍ଞା।
ଆଜ୍ଞା, ଏବେ ସୁନା ରେଟ୍ ଯେଉଁଭଳି ବଢ଼ି ଚାଲିଛି, ଆପଣ କେମିତି ଦେଖୁଛନ୍ତି? ଆଗକୁ ଆସୁଛି ଅକ୍ଷୟ ତୃତୀୟା, ଆପଣ ସୁନା କିଣିବେ ନା ନାହିଁ?
ସୁନା ରେଟ୍ ଯେତିକି ବଢ଼ିଲାଣି, କିଣିବାକୁ ଡର ମାଡ଼ୁଛି। ଆପଣ କ'ଣ କରିବୁ? ଏବେ ତ ସୁନା ରେଟ୍ ଯେତିକି ବଢ଼ୁଛି, ଦିନକୁ ଦିନ ତ ବଢ଼ି ବଢ଼ି ଯାଉଛି, କିଛି ଜାଣି ହେଉନି କ'ଣ। ଚାରି ପାଞ୍ଚଟା ଲେଖା ବାହାଘର ଅଛି ଆମର, କ'ଣ କିଣିବୁ? ସୁନା ଦେବୁ କି ପଇସା ଦେବୁ କି କ'ଣ, କିଛି ତା ଭିତରେ କିଛି ଜାଣିପାରୁନୁ ଆମେ। ଦେଖିବା ଆଗକୁ ଯଦି ସୁନା ରେଟ୍ ଯଦି କମିଲା, ତାହେଲେ କିଛି ଭଲ ହୁଅନ୍ତା ଆଉ।
ଅକ୍ଷୟ ତୃତୀୟାରେ କିଛି କିଣିବେନି?
ଅକ୍ଷୟ ତୃତୀୟାରେ କିଣିବୁ ଯେ ଭାବୁଛୁ, କିନ୍ତୁ ଯଦି କମିଲା ତ ତାହେଲେ ନିଶ୍ଚୟ କିଣିବୁ, ଆଉ ଯଦି ନ କମିଲା ଆଉ ତାହେଲେ ଦେଖିବା ଆଉ କ'ଣ ହେଉଛି ଆଉ।
ବାହାଘର ଯେଉଁ ଅଛି ଆପଣ ତିନି ତିନିଟା, କ'ଣ ଦେବେ ଗିଫ୍ଟ?
କ'ଣ ଗିଫ୍ଟ ଦେବୁ? ଗିଫ୍ଟ ତ ଦେବୁ ତ କିଛି ସୁନା ଜିନିଷ ଇଚ୍ଛା ଅଛି ଯେ ଦେବୁ ତ, ଯେହେତୁ ନିଜ ଭାଇ ଭଉଣୀମାନେ ଆଉ ସେଥିଲାଗି ଟିକେ ପଛଘୁଞ୍ଚା ଦେଉଛୁ। ଦେଖିବା ସେତେବେଳକୁ ଯଦି ରେଟ୍ ଆଗକୁ ଭାବୁଛୁ ଯଦି ରେଟ୍ କମିଲା, ତାହେଲେ ଆମେ କିଛି ଦେବୁ ସୁନା, ନହେଲେ ନାହିଁ ଆଉ। କମିଲା ସୁନା ତ ଏତେ ରେଟ୍ ହେଲାଣି ତ ମିନିମମ୍ 60 ପାଖାପାଖି ହଉ ପଛେ କମିଲେ ତ ଭଲ ହୁଅନ୍ତା, କିନ୍ତୁ ଏ ତ ସମ୍ଭବର କଥା ନୁହଁ। ସେଥିଲାଗି ଯାହା ଯେତିକି କିଛି ତ କମିଲେ ତ ଫାଇଦା ଅଛି ଆଉ ନହେଲେ କିଛି ନାହିଁ।
ଆପଣ ଏଇ ଯୋଉ କାନଫୁଲଟି ପିନ୍ଧୁଛନ୍ତି, ସେ ସୁନା?
ଆଜ୍ଞା। ହଁ, ନିଶ୍ଚୟ ସୁନା।
କେବେ କିଣିଥିଲେ?
ଏଇଟା ହେଉଛି ମୋ ମାଆଙ୍କର। ଆମେ ତ ନିଜେ କିଣି ପାରୁନୁ, ମାଆ ଯାହା ଦେବେ ଆଉ ଲଗେଇ ଦେଉଛୁ ମାଆଙ୍କର, ଆଉ କ'ଣ କରିବା ସୁନା ଜିନିଷ।
ଯୌତୁକ ଜିନିଷ ମା ଦେଇଥିଲେ ବାହାଘର ବେଳେ।
ଆଜ୍ଞା। ମାଆଙ୍କର ଯୌତୁକ ଜିନିଷ ତ ଯାହା ଯାହା ମାଆ ବି ଯାହା ଲଗାଉଛନ୍ତି ଆମକୁ ଦେଇଦେବେ। ସୁନା ତ ଏତେ ରେଟ୍, କିଣି ହେଉନି।
ସବୁ ମାଙ୍କଠୁ ନେଇ ଆସୁଛ?
ହଁ, ମା ଦେଉଛନ୍ତି, ଆମେ ପିନ୍ଧୁଛୁ ଆଉ।
ଏବେ ତାହେଲେ ଆଉ ସୁନା ରେଟ୍ ଯେତେ ବଢ଼ିବ, ମାଙ୍କଠୁ ସବୁ ନେଇ ଆସିବେ। ମା କ'ଣ ପିନ୍ଧିବେ?
ମାଆଙ୍କର ଅଛି, ମା କହିବେ ମୋ ପିଲାମାନେ ଆଗ ଲଗାନ୍ତୁ, ଆଉ କ'ଣ କରିବା, ରେଟ୍ ବଢ଼ୁଛି ସେଥିଲାଗି ଆଉ।
ଆପଣଙ୍କ ଝିଅ ନା ପୁଅ?
ଝିଅ।
ଝିଅ। ଆପଣ କାଲି ଝିଅ ବାହା କରିବେ, ସୁନା ଦେବେନି ଝିଅକୁ?
ଆଉ ଝିଅ ବାହା ହବ କି ନାହିଁ ସେ ତ ପଛ କଥା ଅଛି।
ତଥାପି ସୁନା ତ ରେଟ୍ ଆହୁରି ବଢ଼ି ଯାଇଥିବ, କ'ଣ ଭାବୁଛନ୍ତି?
ରେଟ୍ ବଢ଼ିଆ, ସୁନା ଆଉ କିଏ ପିନ୍ଧୁଛି? ଏ ଯେଉଁ ଚୋରି ଚାରି ହେଉଛି ଯେଉଁ, ସେଇଥିପାଇଁ ତ ଆଉ ମାନେ ସୁନା ଲଗେଇବାକୁ ବି, ଇମିଟେସନ୍ ଲଗେଇଲେ ତ ଲୋକ ବାଡ଼ଉଛନ୍ତି, ଦେଖୁଛନ୍ତି, ଆଉ ସୁନା କ'ଣ ଲଗେଇବେ କ'ଣ? ଝିଅ ତ ମୋର ଛୋଟ ହେଇଛି ଏଇନା 7 ବର୍ଷର, ଆଉ ବାହା ହେବା କଥା ସେଇଟା ତ ଅଛି, ତା ଭବିଷ୍ୟତ ସେ ଦେଖିବା କ'ଣ ଯାହା ହେଲେ ଗୋଟେ ହବ।
ହବ କି?
ହଁ, ନିଶ୍ଚୟ ହବ। ଯଦି ସୁନା ରେଟ୍ ଯଦି ଏତେ ରେଟ୍ ଯଦି ବଢ଼ିବ ଦିନକୁ ଦିନ, ତାହେଲେ ନିଶ୍ଚୟ ହବ। ତା ମାନେ
ମାନେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି? କିଛି ତ ଗୋଟେ ବିକଳ୍ପ ବାହାର।
ତ ଲୋକ ଆମେ ତ ଭାବିଛୁ ହେଉଛି ସୁନା ନ ଦେଇକି ତା ବଦଳରେ ପଇସା ଦେଇଦେବ ଭଲ। ସେ ଆମେ କ'ଣ କରିବା, ରେଟ୍ ତ ସେତି ସେଇ ଅନୁସାରେ ଅଛି ନା, ଯେତିକି ଆମର ଇଏ ଅଛି, କାପାସିଟି ଅଛି, ଆମେ ସେଇ ଅନୁସାରେ ଆମେ ଦେବା। ତା ବୋଲି ଏତେ କେତେ ଜଣ ତ ଅଛନ୍ତି ନା ବାହା ହେବାକୁ, ତା ବୋଲି ସମସ୍ତଙ୍କୁ ତ ଅଲଗା ଅଲଗା କରି ଦେବାକୁ ପଡ଼ିବ ନା।
ଆପଣ ଭାଇ ଆପଣ ଭାଇ ବାହା ହେଇଛନ୍ତି?
ସେ ତ ନିଜେ କହୁଛନ୍ତି, ନାଇଁ ମା, ତମର ହେଉଛି ତମେ ଦେଇଦିଅ, ଏଇନା ତ ସୁନା ରେଟ୍ ଯାହା ହେଲାଣି ଆଉ।
ପଇସା ଦିଅ।
ହଁ, ପଇସା ଦେଇଦିଅ।